ବାପ ଘରୁ ଆସିବା ସମୟ ଆଉ ବାପା ମା ଆମ ନିଜ ଘରୁ ଯିବା ସମୟଟା ଭାରି ଯନ୍ତ୍ରଣାଦାୟକ ହେଇଥାଏ। ଆଜି ଦିନଟି ମୋର ସେହିପରି ଥିଲା। ତ ଚାଲନ୍ତୁ ଟିକେ ଦେଖିନେବା ଦିନଟି ମୋର ଆଜି କେମିତି କଟିଲା। Good morning. ପୁଣି ଆଉ ଗୋଟିଏ ସୁନ୍ଦର ସକାଳ। ସମସ୍ତେ ନୂଆ ନୂଆ ଆଶା ନେଇକି ପୁଣି ଉଠି ପଡ଼ିଛେ। ଭଗବାନଙ୍କର ଆଶୀର୍ବାଦ ରହିଛି, ଯାହାଫଳରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା କହିପାରୁଛି। ଆଶା ବି ରଖୁଛି ଆପଣମାନେ ପୁରା ପରଫେକ୍ଟ ଥିବେ। ଦିନ ଆଜି ମୋର ବହୁତ ବ୍ୟସ୍ତ ବ୍ୟସ୍ତ କଟିବ। ଟାଇମ୍ ହେଲାଣି 7:40। ସାନ ଝିଅ ଯେମିତି ପଢ଼ିବା କଥା ପାଠ ପଢ଼ୁଛି। ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ ରହିଛନ୍ତି। କୁମକୁମ ତାର ଟିଭି ଦେଖୁଛି। ତ ବ୍ୟସ୍ତ ଏଇଥିପାଇଁ ଆଜି ବେଶୀ ବ୍ୟସ୍ତ ବି ଆଉ ଉତ୍ସାହିତ ବି ମୁଁ ଅଛି, କାହିଁକିନା ବାବା ମା ଆସିବେ, ସେମାନେ ତାଙ୍କର କିଛି କାମ ଅଛି ଏଠି, ତ ମୋତେ ବି ଦେଖା କରିକି ଯାଆନ୍ତି। ତ ସେଥିପାଇଁ ବ୍ୟସ୍ତ ରହିଛି। ଆଉ ମାଆଙ୍କର କିଛି କାମ ବି ଥାଏ, ଯେଉଁଟାକି ଗାଁରେ ଆମର ତ ଘର, ତ ସେଇଟା ହେଇପାରେନି। ମାନେ ମାର୍କେଟରେ ଯେଉଁଗୁଡ଼ା ଯାହା ଦରକାର ବହୁତ ଦିନ ପାଇଁ ସେ ନେଇଯାଆନ୍ତି। ଠାକୁରଙ୍କର ସଜ କେଟା କ'ଣ ସେ ପ୍ରାୟ ଏଇଠି ସବୁ କିଣାକଟା କରନ୍ତି। ତ ମୁଁ ଟିକେ ତାଙ୍କୁ ସାହାଯ୍ୟ କରେ, ମାର୍କେଟ ନେଇଯାଏ ଗାଡ଼ିରେ, ମାନେ ମୋ ସ୍କୁଟିରେ। ତ ସେଇ ସବୁ କାମ ବି ରହିଛି, ବ୍ୟସ୍ତ ରହିବି। ଆଉ ସବୁ ବ୍ୟସ୍ତ ଭିତରେ ବାପା ମା ଆସନ୍ତି କି ଘର କେହି ବି, ମାନେ ଆମ ଘରକୁ, ମାନେ ମୋ ଘରକୁ କେହି ବି ଆସନ୍ତୁ, ମୋର ଗୋଟେ ମାନେ ବେଶୀ ଟିକେ ବ୍ୟସ୍ତ ଲାଗେ ଗୋଟେ ଜିନିଷ ନେଇକି, କୁମକୁମ, ଯେଉଁଟାକି ତା'ର ବାଥରୁମ୍ କାମଟା ହିଁ ମୋତେ ଟିକେ ଅଡ଼୍ ଲାଗେ, ଅନକମ୍ଫର୍ଟେବୁଲ୍ ଫିଲ୍ ହୁଏ। ତ ସେଇଥିପାଇଁ ଆମର ଗୋଟେ ଉପରେ ରୁମ୍ କରାହେଉଛି, ଯେଉଁଟାକି ୱିଥ୍ ଲାଟ୍ରିନ୍ ବାଥରୁମ୍। ତ ଯିଏ ଆସିଲେ ବି ଉପରେ ଟିକେ ବସିଲେ କୁମକୁମ ପାଇଁ ଟିକେ ସୁବିଧା ହେବ। କୁମକୁମ ତା ଜାଗାରୁ ତ ହଲିବନି ସେମିତି, ତ ଛୁଆ ଜାଣିପାରିଥିବେ, ସେ ଗୋଟେ ରୁମ୍ ପୁରା ଧରି ନେଇକି ବସିଯାଏ। ମୋର ଦୁଇଟା ରୁମ୍, ଏପଟରେ ସବୁ ଜିନିଷପତ୍ର ଗୋଟେ ଘରେ, ଠାକୁରଙ୍କ ଘରେ ସବୁ ଇଆଡ଼େ ସିଆଡ଼େ ଜିନିଷ ସବୁ ଗୁଛାଗୁଛି ହେଇକି ରହିଥାଏ। ତ ସେଇ ସବୁ କଥା। ତ ଦିନଟି ତ ଆରମ୍ଭ କରିଛି, ଭାତ ଡାଲି ବସେଇଲେଣି, ମାନେ ବସେଇ ସାରିଲିଣି। ତ ବର୍ତ୍ତମାନ ବାକି ରହିଛି କୁମକୁମ କାମ। 7:40 ହେଇଛି, ସେମାନେ 9ଟା 9:30 ଭିତରେ ପହଞ୍ଚିଯିବେ। ତ ସେଥିପାଇଁ ମୁଁ ଆଗେ ଯାଉଛି କୁମକୁମ କାମଟା, ମାନେ କୁମକୁମକୁ ବାଥରୁମ୍ କାମଟା ହିଁ କମ୍ପ୍ଲିଟ୍ କରିଦେଲେ ସେମାନେ ଆସିଲେ ତାକୁ ରୁମ୍ରେ ବସିକି ଖୋଇଲେ ବି କିଛି ଟେନସନ୍ ନାହିଁ। ତ ବ୍ୟସ୍ତ ରହିଛି। ଏଇ ଯେ ଦେଖନ୍ତୁ କେମିତି ଟିଭି ଦେଖୁଛି। ଏଇ ଯେ ଦେଖନ୍ତୁ କେରେ ବସିକି ଟିଭି ଦେଖୁଛି, ଯିବ ବାଥରୁମ୍, ଆଉ କିଛି ଡାକ ଶୁଣିବାର ନାହିଁ। ଭାତ ଡାଲି ବସେଇ ଦେଇଛି। ଏଇ ଯେ ଦି ହାତ ଟେକିଦେଲା। ସେ ବି ଜାଣିପାରେ ମୋ ମା ମୋତେ ନେଇଯାଉନି କାହିଁକି। ତାକୁ ବି ମାନେ ରାତିର ସେ ଡାଇପର ପିନ୍ଧିକି ରୁହେ ନା, ତାକୁ ବି ଅନକମ୍ଫର୍ଟେବୁଲ୍ ଲାଗେ। ତ ମୋର ବି ସୁବିଧା ହେବ କୁମକୁମ କାମଟା କରିଦେଲେ। ବାପା ମା ଆସିଲେ ସେଇ ଜିନିଷଟା ଅସୁବିଧା ହୁଏ ଟିକେ, ବଡ଼ ଝିଅ ତ ଜାଣିପାରିଥିବେ। ମୁଁ ତାକୁ ନେଇଯାଉଛି ଗଧେଇବା ପାଇଁ। ଆଉ ଆଶା ରଖୁଛି ଆଜି ବ୍ୟସ୍ତ ଭିତରେ ବି ଆପଣମାନଙ୍କ ସାଙ୍ଗରେ ଅନେକ ଭିଡ଼ିଓ ସେୟାର କରିବା। ହେଁ ମାମା। ବର୍ତ୍ତମାନ ତ ଟାଇମ୍ ଦେଖିପାରୁଥିବେ 9ଟା ପାର ହେଲାଣି। ଆଉ ଏଇ ସମୟ ଭିତରେ କୁମକୁମର ଗୋଟେ ବଡ଼ କାମ ତ ଶେଷ ହେଇଛି, ଯେଉଁଟାକି ମୋର ରିଲାକ୍ସ ଟାଇମ୍। ରିଲାକ୍ସ ନୁହେଁ, ରୋଷେଇ କରୁଛି ମୁଁ। ସେଥିପାଇଁ ରୂପାଲିକୁ ଦେଇଛି ଟିକେ ତୁ ଖୋଇଦେ ରୁଟିଟା ତାକୁ। ତ ସେ ତାକୁ ଖୋଇ ଦେଉଛି। ମୋତେ ଏଇ ଟାଇମ୍ଟାରେ ଆକ୍ଚୁଆଲି ବହୁତ ସୁବିଧା ହୁଏ ରୂପାଲି ତାକୁ ଖୋଇଦିଏ ବୋଲି, ନହେଲେ ମୁଁ ଏକା ବହୁତ ହଇରାଣ ବି ହୁଅନ୍ତି। ଆଉ ଏପଟେ ମୁଁ ରୋଷେଇ ବସିଛି। ରୋଷେଇ ବସିବା ସମୟରେ ମୁଁ ତା'ର ଭିଡ଼ିଓଟା ବି ଟିକେ ନେଇଛି, କାହିଁକିନା ସେଇ ସମୟରେ ଖାଉଛି। ତ ମୋର ଏଇଟା ଗୋଟେ ବଡ଼ କାମ ଶେଷ ହେଇଗଲା, ଟିକେ ମନ ପୁରା ହାଲକା ହେଇଗଲା। ଆଉ ସେଇ ସମୟ ଭିତରେ କୁମକୁମ, ମାନେ ସରି, ଗୁନଗୁନ ବି ରେଡ଼ି ହେଲାଣି ସ୍କୁଲ ଯିବ ବୋଲି। ତ ଦେଖିପାରୁଥିବେ ସିଏ ରେଡ଼ି ହେଉଛି। ବର୍ତ୍ତମାନ ଦେଖିପାରୁଥିବେ ଆମର ଗୁନୁମା ରେଡ଼ି ହେଇଛି। ଆଉ ମୁଁ ଟିକେ ତାକୁ ଗେଲ କରିଦେଉଛି, କାହିଁକି ଜାଣିଛ ନା, ମୁଁ ତା ସେତେଟା କେୟାର ନେଇପାରୁନି, ସେ ନିଜେ ବସିକି ଖାଉଛି। କାହିଁକିନା ଟିକେ ବ୍ୟସ୍ତ ହେଲେ ନେଇପାରେନି। ଗୁନଗୁନ ସବୁ କରିପାରେ ବୋଲି ମୁଁ ଟିକେ ତାକୁ ମାନେ ହେଳା କରେ। ଜାଣିପାରୁଥିବେ ସବୁ ଜିନିଷ ଘରେ ସିଚୁଏସନ୍। ଆଉ ଆମର ମାନେ ବୁଧୁନି ମା, ସିଏ ବସିଯାଇଛି ସବୁଦିନ 12 ମାସ ତାର ଏଇ ଖଟରେ ଏମିତି ବସିବ, ଟିଭି ଦେଖିବ। ଏଇଟା ତାର ରେଗୁଲାର ଡ୍ୟୁଟି। ଖାଇଦେବ, ତା କାମ ସରିଲା, ତାର ଏଇଟା ହିଁ ଡ୍ୟୁଟି। ଦିନରୁ ରାତି ପର୍ଯ୍ୟନ୍ତ ସେ ଏଇଠି ବସିଥାଏ, କାହିଁକିନା ମୁଁ ତାକୁ ବେଶୀ ଉଠେଇ ପାରେନି। ଏତେ ସବୁ ବ୍ୟସ୍ତ ଭିତରେ ମୁଁ କ'ଣ କ'ଣ ରୋଷେଇ କରିଛି ତାକୁ ତ ଆପଣମାନଙ୍କୁ ନିଶ୍ଚିତ ହେଲେ ଦେଖେଇବି ନା। ତ ବାପା ମା ଆସିବା, ମାନେ ଆସିବେ ବୋଲି କ'ଣ କରିଛି ଦେଖନ୍ତୁ। ଡାଲି ତ ଦେଖେଇଦେଲି, ଡାଲି। ଏଟା ହେଉଛି ବିନ୍ସ ଆଳୁ ଗାଜର ଭଜା ହେଇଛି, ଦହି ବାଇଗଣ ଟିକେ କରିଛି, ଟିକେ ପାଟିକୁ ରୁଚିବ କାଳେ। ସେମାନେ ଚାରି ପାଞ୍ଚ ତରକାରୀ ଖାଆନ୍ତି ନା, ତ ମୁଁ କ'ଣ କରିବି ଭାବିକି ଆଳୁ ଚଟୁଣି ଟିକେ କରିଛି। ଆଉ ଏପଟର ପନିର ତରକାରୀ କରିଛି। ଆଉ ମନେ ମନେ ଭାବି ରଖିଛି ଯେ ବାପା ଆସିଲେ ଟିକେ ପାମ୍ପଡ଼ ଭାଜିଦେବି, ବାସ୍ ନିରାମିଷ। ଆଉ କ'ଣ କରିବି ଯେ ମୁଁ ନା ଯେତେବେଳେ ଆଇଁଷ ଖାଏ ସେତେବେଳେ ଖାଲି ମାଛ ଟିକେ ହେଇଗଲେ ହେଇଯାଏ। ତ କେହି ଆସିଲେ ମୋତେ ଟିକେ ବିଚଳିତ ଲାଗେ, କାଳେ ସେମାନେ କ'ଣ ଖାଉଛନ୍ତି, ଆଡ଼ଜଷ୍ଟ କରିକି କରିବା ପାଇଁ ହୁଏ। ବାପା ମା ଆସିଲେ ଝିଅମାନେ ଯେତିକି ଖୁସି ହୁଅନ୍ତି, ମୁଁ ମଧ୍ୟ ଠିକ୍ ସେତିକି ଖୁସି ଅଛି। ଆଉ ଏତେ ଖୁସିରେ ମାନେ ସେମାନେ ଆସିଲେ ସେମାନଙ୍କ ପାଇଁ ଟିକେ ଟାଇମ୍ ଦେବା ପାଇଁ ହେବ। ତ ଡ୍ରେସ୍ଟା ପିନ୍ଧି ନେଇଛି, କାହିଁକିନା ଯିବା ପାଇଁ ହେବ ମୋତେ ବାହାରକୁ। ତ ସବୁ କାମ ଶେଷ, କୁମକୁମ କାମ ଶେଷ, ତ ସେଥିପାଇଁ ପୁରା ହ୍ୟାପି ଅଛି। ଆଉ କୁମକୁମକୁ ଟିକେ ଗେଲ କରିଦେଉଛି, ଯାହା ହଉ ଛୁଆଟା ମୋର ଆଜି କିଛି ହଇରାଣ କରିନି। ମୋ ଝିଅ ଦେଖୁଛି ଯେ ମୋ ମା ନୂଆ ଡ୍ରେସ୍ଟା କାହିଁକି ପିନ୍ଧିଛି, ହାତ ମାରିକି ଟିକେ ଦେଖି ନେଉଛି। କ'ଣ କରିବ ବିଚାରୀ, କଥା ନ କହିପାରିଲେ ବି ଇସାରା କରେ ଯେ ବହୁତ କିଛି ବୁଝିପାରେ।
ଛୁଆ ମୋର ଖୁସି ଅଛି, ସେତିକି ମୋର ବେଶୀ ବଡ଼ ଖୁସି ଯେ ତାକୁ ନେଇକି ଆକ୍ଚୁଆଲି ସବୁ ଜିନିଷ ହ୍ୟାଣ୍ଡେଲ୍ କରିବା କିନ୍ତୁ ଭାରି କଷ୍ଟ ହେଇଥାଏ। ହେଇ ଯେ କହିବା ସମୟ ଭିତରେ ବାପା ମା ଆସିଗଲେ। ଆକ୍ଚୁଆଲି ମନଟା ଭାରି ଖୁସି ହେଇଛି। ଆଉ ମୁଁ ଯାଇଛି ସବୁ କାରରେ, ମୋ ଝିଅ କ'ଣ ସବୁ ଛାଡ଼ି ଦେଇ ଆସିଥିଲା, ମାମୁଁ ଘରେ ଯାଇଥିଲା, ତ ସବୁ ଜିନିଷ ବୋହି ଆଣିଲି। ବାପା ସବୁ ଆଣିପାରିବେନି, ମା ବି ଚାଲି ପାରୁନାହାନ୍ତି, ତ ମୁଁ ସବୁ ଜିନିଷ ନେଇ ଆସିଲି। ବର୍ତ୍ତମାନ ଆମର ହେଇଛି ଲଞ୍ଚ ଟାଇମ୍। ଦେଖିପାରୁଥିବେ, ମୁଁ ଅନେକ ସମୟ ମଝିରେ ଗ୍ୟାପ୍ କରିଛି, କାହିଁକିନା ମୁଁ ମୋ ମା ବାପାଙ୍କର ସବୁ ମାନେ ଯାବତୀୟ ସବୁ କିଣାକଟା ଥିଲା, ସବୁ କମ୍ପ୍ଲିଟ୍ କରିସାରିଥିଲି। ଆଉ ଖୁସି ମନରେ ଯାହା ରାନ୍ଧିଥିଲି ମାଆଙ୍କୁ ପରସି ଦେଇଛି। ତ ଟିକେ ଡର ଥାଏ, ମା ମାନେ ଘରେ ଟିକେ ତାଙ୍କର ସ୍ପେଶାଲ୍ ଜିନିଷ ସବୁ ହୁଏ, ରୋଷେଇ ବହୁତ କିଛି ଆଇଟମ୍ ହୁଏ। ମୁଁ ତ କରେନି, ଆପଣମାନେ ସବୁ ଦେଖିଥିବେ, ବଳିଥିବା ଜିନିଷ ଗରମ କରିକି ଖାଇବା ଲୋକ। ତ ଯାହା ବି ହଉ, ଖୁସି ମନରେ ଦେଇଛି, ସେଇଟା ହିଁ ଭାବିଛି ଯେ ଭଲ ହେଇଥିବ ନିଶ୍ଚିତ। ମାଆଙ୍କୁ ତ ଖାଇବା ପାଇଁ ଦେଇଦେଇଛି। ବର୍ତ୍ତମାନ କୁମକୁମ କ'ଣ କରୁଛି ଟିକେ ଦେଖେଇଦେବା। କବାଟଟା ଆଉଜି ଦେଇଥିଲି, ବାପା ସେପଟେ ବସି କଥା କହୁଥିଲେ। ତ ଝିଅ ମୋର ପୁରା ପରଫେକ୍ଟ ଅଛି, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଖୁସିର ସମୟ ଶେଷ। ମା ବାପା ଆସିଥିଲେ, ତାଙ୍କ କାମ ସବୁ ଶେଷ ହେଲା। ବାପାଙ୍କର ଘରେ କାମ ଅଛି, ଜଲ୍ଦି ଜଲ୍ଦି ବାହାରି ଯାଉଛନ୍ତି। ହଁ, ଏଠି ମୋ ମା ବାପାଙ୍କୁ ମୁଁ କହୁଛି ଯେ ଦୁଇ ଜଣ ବେଶୀ ଲାଗିବନି, ବୟସ ହେଇଗଲାଣି ନା, ଟିକେ ଖୁମ୍ପା ଖୁମ୍ପି ଲାଗୁଛନ୍ତି, ଯେଉଁଟାକି ସ୍ୱାମୀ ସ୍ତ୍ରୀ ଯେମିତି ଲାଗନ୍ତି। ତ ମା ହସୁଛନ୍ତି ଆଉ ମା କହୁଛନ୍ତି, "ମିନୁ, ମୁଁ ତୋ ପାଖରେ ଆସିକି ରହିବି।" ଏଇ କଥା ନେଇକି ଆମେ ହସୁଛେ। ମୁଁ ଟିକେ କହୁଛି, ବାପା ବୋଉ ଦୁଇ ଜଣ ଟିକେ ରାଗାରୁଗି ହେବନି, ଦୁଇ ଜଣ ଆରାମସେ ରହିବ, ଚୁପଚାପ ରହିବ, ଶାନ୍ତି ରଖିବ। ତ ଏମିତି କହୁଛି, ସେଥିପାଇଁ ମା ହସୁଛନ୍ତି। ଆଉ ମା ଏବେ ଚାଲି ଯାଉଛନ୍ତି। ଏଇଠି ମୁଁ ଗୋଟିଏ କଥା କେବଳ କହିବା ପାଇଁ ଚାହୁଁଛି। ଝିଅ ଯେତେବେଳେ ବାପ ଘରକୁ ଯାଏ, ସେଠୁ ଆସିବାର ସମୟ ଆଉ ମା ବାପା ଆସିଲେ ନିଜ ଘରକୁ ସେଠି ଯିବାର ସମୟଟା ଭାରି କଷ୍ଟ ହୁଏ। ତ ସେଇ ଯନ୍ତ୍ରଣା ମଧ୍ୟରେ କିନ୍ତୁ ମୁଁ ଉପରେ ହସି ହସି ମା ବାପାଙ୍କୁ ଯିବା ପାଇଁ ଦେଲି ତାଙ୍କୁ, ସେମାନେ ବାହାରି ପଡ଼ିଲେ। ତ କ'ଣ କରିବା, କଷ୍ଟ ହେଲେ ମଧ୍ୟ ସେସବୁ ସାକ୍ରିଫାଇସ୍ କରିବା ପାଇଁ ହୁଏ। ଆଉ ମୁଁ ଟିକେ ଏକା ରହିଛି ତ ସେଥିପାଇଁ ମୋ ମନଟା ବେଶୀ ଯନ୍ତ୍ରଣା ଟିକେ ବେଶୀ ହୁଏ। ତ କ'ଣ କହିବି ଆଉ। ଏଇବାରେ ବାପା ମା ଚାଲିଗଲେ, ବାସ୍, ସବୁଦିନ ପରି ମୁଁ ପୁଣି ଏକା ଏକା ଆଗକୁ ଚାଲିବି।
ହେଲାଣି 4ଟା ବାତେ 10 ମିନିଟ୍ ଅଛି। ତ ମା ଚାଲିଯିବା ପରେ, ମାନେ ମା ଘରକୁ ଚାଲିଗଲେ, ଗଲା ପରେ ଟିକେ ବ୍ଲାଉଜ୍ କାମ କରିଛି। କାଲି 2ଟା ବ୍ଲାଉଜ୍ କରିଥିଲି, ଆଉ ଗୋଟେ ବାକି ରହିଛି, ସେଟା ବି ଅଧା ବସିକି କଲି, କାହିଁକିନା ଏଇ ଦ୍ୱିପହରେ ଯଦି ଶୋଇଯିବି ତାହେଲେ କାମ କିଛି ହେବନି। ବଡ଼ ଝିଅ ଦିନ ସାରା ଟିଭି ଦେଖୁଛି। ରୂପାଲି ଛୁଆ, ମଶା ଧୂପ ଦେବୁ, ଘରେ ପ୍ରବଳ ମଶା, ଶୀତ ଦିନ। ଫ୍ୟାନ୍ଟା ବନ୍ଦ କରିଦେଇ, ପ୍ରବଳ ମଶା। ତ ଝିଅ ବସିଥାଉ। ଆଉ ସାନ ସାନ ଝିଅ ଆସିକି କହିବ, ଅଜା ଆଈ ଚାଲିଗଲେ, ଦେଖା କଲାନି, ମାନେ ଦେଖା ହେଲାନି। ସେଇଟା ଗୋଟେ ତାର ମନ ଦୁଃଖ ହେଇଯିବ। ମାନେ ନାତି ନାତୁଣୀଙ୍କର ତ ଅଜା ଆଈଙ୍କ ପାଖରେ ବେଶୀ ଆଦର, ତ ସେଇଟା ସେ ଟିକେ ମନ ଦୁଃଖ କରିବ। ଯାଉଛି ତାକୁ ଆଣିବି, ଆଣିଲା ପରେ ଦେଖିବେ କେମିତି ସିଚୁଏସନ୍ ହେବ ଯେ ତା ଆଈ ରହିଲେନି, କାହିଁକିନା ଘରେ କାମ ଅଛି ବାପାଙ୍କର, ସେଥିପାଇଁ ବୋଉ ବାପା ଜଲ୍ଦି ପଳେଇଗଲେ। ଆଉ ଯେଉଁ ଅଜା ଆଈ ଆସିଥିଲେ କିଛି ଫରକ ହିଁ ନାହିଁ। ଆଉ ତ ଯିବା ଏବେ ସାନ ଝିଅକୁ ନେଇ ଆସି, ତାପରେ ଆଉ କିଛି କାମ ଅଛି କରିବି, ଥକିଗଲିଣି।
ପାରେ ଗୁନଗୁନ ଆସିକି ବସିଗଲା ତାର କଣ୍ଢେଇ ନେଇକି। ଏଇ କଣ୍ଢେଇଟା ସେ ଜନ୍ମରୁ ହିଁ ସେ ଖେଳେ, ମାନେ ଜନ୍ମ ହେଲା ପାଖରୁ ହିଁ ସେ ଖେଳୁଛି ଏଇ କଣ୍ଢେଇଟା। ବହୁତ କଥା କୁହେ ତା ସାଙ୍ଗରେ, ପରେ ସେ କଣ୍ଢେଇ କଥା କୁହେ, କଣ୍ଢେଇକୁ ନେଇକି ଶୁଏ। ତ ଏଇଟା ମାମୁଁ ଘରେ ଛାଡ଼ି ଦେଇ ଆସିଥିଲା ଆଉ ସେଇଟା ସାଙ୍ଗରେ ଖେଳୁଛି। ଆଉ ଆଈ କଥା ପଚାରିକି ଟିକେ ଅଭିମାନ କରୁଥିଲା ମୋ ପାଇଁ, ସେ ତାର ଆଈକୁ ଅଜାକୁ ଦେଖିପାରିଲାନି ବୋଲି ମୋତେ କହିଲା। ମୁଁ ଠିକ୍ ଅଛି, ପରୀକ୍ଷା ସରିଲେ ପୁଣି ତାକୁ ଛାଡ଼ିଦେବି, ଏଇଟା ମୁଁ ଭାବିଛି। ତ ଟିକେ ଅଜାଇ ପାଖରେ ଗେହ୍ଲ ବି ହେଉଛି। ବହୁତ ଦିନ ପରେ ସେଇ ଜିନିଷଟା ମୁଁ ଫିଲ୍ କରିନଥିଲି। ସେ ଏବେ ଏକା ଏକା ରହିପାରୁଛି ମାମୁଁ ଘରେ।
ତ ଫ୍ରେଣ୍ଡସ୍, ପୁଣି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ମାନେ ରାତି ହେଲାଣି 7:30। କେହି ଜଣେ ଚୁପ୍ କିନା ବସିଛି, ଟିଭିଟାକୁ ବନ୍ଦ କରି ଦିଆହେଇଛି, ଆଉ ଟିଭି ଦେଖାଯିବନି। କୁମକୁମର ଚୂଳ ଗଲାନି ବଢ଼ି, ଆମ୍ଭେ ଦବୁ କାଟି କେବେ ସମୟ ପାଇ। ପଦ ପଟୁ ନାହିଁ, ପଦ ମୋର ପଟୁ ନାହିଁ। କୁମକୁମର ଗଲାଣି ଚୂଳ ବଢ଼ି, ଛେପ ପକେଇବାରେ ଲାଗିଛି କୁମକୁମ। ଗଳା ମୁଁ ଦେବି ତାର ଟିପି। ତ ଫ୍ରେଣ୍ଡସ୍, ବହୁତ କଥା ଅଛି ଆପଣମାନଙ୍କ ସାଙ୍ଗରେ, ବହୁତ କମ୍ପ୍ଲେନ୍ କରୁଛନ୍ତି ମୋ ନାଁରେ, ତ ସେଇ କଥା ଟିକେ କହିବି। ଜଣେ ଭଉଣୀ ଆଜି, ମାନେ ଆଜିକାର କମେଣ୍ଟ, ମାନେ କାଲିକାର ବ୍ଲଗ୍ଟା ଯେଟା ଆଜି ସକାଳେ ଛାଡ଼ିଥିଲି, ତ ଭଉଣୀମାନେ ମୋର କହିଛନ୍ତି, ଦିଦି, ସବୁ କିଛି ଠିକ୍ଠାକ୍, କିନ୍ତୁ ବହୁତ କ୍ୱେଶ୍ଚନ୍ର ଆପଣ ଆନ୍ସର୍ ଦେଉନାହାନ୍ତି। ତ ମୁଁ କେଉଁ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବି ସେଇଟା କୁହନ୍ତୁ। ସିରିୟସଲି, କିଛି ଖାମଖିଆଲି ନୁହେଁ। ମୁଁ ଆପଣମାନଙ୍କର ପ୍ରତି କମେଣ୍ଟ ପଢ଼େ, ପ୍ରତି କମେଣ୍ଟଟା ପଢ଼େ। ଆଉ ଯଦି ଆପଣମାନେ ରେଗୁଲାର ରୂପାଲି କିଏ, ରୂପାଲି କିଏ ଏମିତି ବିଷୟରେ ହିଁ ପଚାରନ୍ତି, ସେଥିପାଇଁ ମୁଁ ସେଇ ସବୁ ରିପିଟ୍ କ୍ୱେଶ୍ଚନ୍ର ଆନ୍ସର୍ ଦିଏନି। ଯେ କ୍ୱେଶ୍ଚନ୍ର ଆନ୍ସର୍ ଦେବା କଥା ମୁଁ ନିଶ୍ଚିତ ଦେବା ପାଇଁ ଚାହିଁ, ମାନେ ଦେବା ପାଇଁ ଚାହେଁ। ତ ଜଣେ ଭଉଣୀ ମୋର ଲେଖିଥିଲେ ବହୁତ ଦିନରୁ, ଯଦି ସେ ମୋର ଆଜିକାର ଭିଡ଼ିଓ ଦେଖିବେ ତ ସେ ଜାଣିପାରିବେ। ତ ସେ ଲେଖିଥିଲେ ଯେ ମୋର ତୁଳସୀ ଚଉରାରେ, ମୋତେ ଲେଖିଥିଲେ ଏମିତି ବୋଧେ ଲେଖିଥିଲେ, ମାନେ ଠିକ୍ ସେ ମନେ ପଡ଼ୁନି, ଲେଖିଥିଲେ, ମାରେ ବୃନ୍ଦାବତୀ ପାଖରେ ଏମିତି ଖାଲି ରଖାଯାଏନି। ମାନେ ବୃନ୍ଦାବତୀଙ୍କୁ ମୁଁ ଖାଲି ରଖିଛି, କିଛି ଘୋଡ଼େଇନି। ତ ମୁଁ ଯେହେତୁ କମେଣ୍ଟ ଯଦି ନ ପଢ଼ନ୍ତି, ତାହେଲେ ତ ମୁଁ ସେଇ ଜିନିଷଟା ତ କରନ୍ତିନି। ତ ମୁଁ ଦେଖେଇ ଦେଉଛି। ଆଜି ଯାଇଥିଲି ମାଆଙ୍କ ସାଙ୍ଗରେ, ମୁଁ କହିଥିଲି ମା ଆସିଥିଲେ, ସବୁ ଠାକୁରଙ୍କ ଜିନିଷ ଆଣିବା ପାଇଁ ଯାଇଥିଲି। ତ ମୁଁ ଠାକୁରଙ୍କ ପାଇଁ, ମାନେ ବୃନ୍ଦାବତୀଙ୍କ ପାଇଁ ଗୋଟେ ଘାଗରା ଆଣିଛି। କାଲି ମୁଁ ପିନ୍ଧେଇ ଦେବି, ପିନ୍ଧେଇବି, ଯଦି ଟାଇମ୍ ହୁଏ ଦେଖେଇବି ଦେବି, ପିନ୍ଧେଇବି କାଲି। ଭାବିଛି କାଲି ପିନ୍ଧେଇବି, ନହେଲେ ପରଦିନ ଗୁରୁବାର ଅଛି, ପିନ୍ଧେଇବି। ତ ପ୍ରତି କମେଣ୍ଟଟା ପଢ଼େ। ରେଗୁଲାର ରୂପାଲି କଥା ନେଇକି ଯଦି କିଛି ଉଠେ, ତ ସେଥିପାଇଁ ମୁଁ କୁହେନି। ପ୍ରାୟ ଭଉଣୀମାନେ ରୂପାଲି କିଏ, ଦିଦି ରୂପାଲି ତମ ଝିଅ ନା, ତ ଏମିତି କହନ୍ତି। ସେଥିପାଇଁ ମୁଁ ମାନେ ଆନ୍ସର୍ ଦିଏନି। ନହେଲେ ଏମିତି ପ୍ରାୟ ଯେଉଁ ଲଙ୍ଗ୍ ସବୁ କେତେ ସୁନ୍ଦର ସୁନ୍ଦର କମେଣ୍ଟ ସବୁ ଦିଅନ୍ତି, ପଢ଼େ ଯେତିକି। ତାପରେ ମୋର ଜଣେ ଭଉଣୀ ପୁଣି, ଆରେ ଇଏ କିରେ? ତ ଜଣେ ଭଉଣୀ ମୋର ଡ୍ରେସ୍ କଟିଂ ଦେଖି କହିଥିଲେ ଯେ ତମ ଆଡ୍ରେସ୍ ଦିଅ। ତ ମୁଁ ବାହାରେ ରହିଛନ୍ତି ବୋଧେ ସେ କେଉଁଠି, ମୁଁ ଗଲେ ତୁମକୁ ଦେବି କଟିଂ ପାଇଁ। ସତ କହୁଛି ଭଉଣୀ, ଖାଲି ମୁଁ ମୋ ନିଜ ପାଇଁ ମୁଁ ବହୁତ କିଛି ଦେଖିକି ମୁଁ କରେ। ମୁଁ ସ୍ପେଶାଲି ବ୍ଲାଉଜ୍ ସବୁ ଡିଜାଇନ୍ କରେ। ଡ୍ରେସ୍ କାମ ସେମିତି ମୁଁ ଡ୍ରେସ୍ କାମଟା ମୁଁ ନେଇପାରୁନାହିଁ, କାହିଁକିନା ମୁଁ ଏତେ କାମ ନିଜେ କରିପାରୁନି। ତ ଶାଢ଼ୀ କାମ ଗୁଡ଼ା ମୁଁ ନେଇନିଏ, ବ୍ଲାଉଜ୍ କଟିଂ କାମ ଗୁଡ଼ା ନେଇନିଏ, ଡ୍ରେସ୍ କାମ ମୁଁ ନିଏନି ପ୍ରାୟ। ବିଶେଷତଃ ମୁଁ ମୋ ଡ୍ରେସ୍ ସବୁ କାଟେ। ରହ ମା, କଥା କହିତେ ଦେ। ଇଏ ଆବାର କି ମୁଁ ଯେ କଥା କହୁଛି ତା ମନକୁ ପାଇଯାଇଛି କୁମକୁମ। ଆଉ ମା ଆସିକି ଆଜି ଗଲେ, ଆପଣମାନେ ତ ଦେଖିଥିବେ କେତେ ବ୍ୟସ୍ତ ଭିତରେ ସବୁ କାମ। ମାଆଙ୍କ ପାଇଁ ଟିକେ ଟାଇମ୍ ଦେଲି, କାହିଁକିନା ମା ବି ଟିକେ କିଣାକଟା କରିବା ପାଇଁ ଆସିଥିଲେ। ତାଙ୍କର ଠାକୁରଙ୍କର ବହୁତ ଜିନିଷ ସବୁ କିଣାଗଲା। ତ ମୋତିଗଞ୍ଜ ଆମେ ଯାଇଥିଲୁ, ଯେଉଁଟାକି ଆମର ବାଲେଶ୍ୱର ମାର୍କେଟ। ତ ସେଠି ସବୁ କିଣିକୁଣାକି ମାଆଙ୍କୁ ତ ଇଏ କଲି। ତାପରେ ଦିନ ସାରା କାମ କରିକି ମୁଁ ଥକି ଗଲିଣି। ଏବେ ବି ଥକିଛି। କ'ଣ ମୋ ଜୀବନରେ ଥକା କ'ଣ? ମିନିମମ୍ 9:30 10ଟା ପର୍ଯ୍ୟନ୍ତ କାମ କରିବି, ସେମିତି କିଛି ନାହିଁ। ଲାଇଫ୍ରେ ଥକିଯିବା ବୋଲି ସେମିତି ନାହିଁ। କାମ କରିବା ପାଇଁ ହୁଏ। କୁମକୁମ କାମ, ଗୁନଗୁନ କାମ, ଗୁନଗୁନ ସନ୍ଧ୍ୟା ହେଇଗଲାଣି ମାନେ ପଢ଼ା କାମ ରହିଛି। ତ ସେମିତି କେବେ ବି ଭାବିବେନି ଯେ ଆମ କ୍ୱେଶ୍ଚନ୍ ଆନ୍ସର୍ ଦେଉନାହାନ୍ତି। ମୁଁ ସ୍ପେଶାଲି ନାଁ କୁହେନି। ଯଦି ଜଣେ ଭଉଣୀଙ୍କର ନାଁ କହିବି, ତାହେଲେ ମୁଁ ପ୍ରାୟ ଦେଖିଛି ମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ପୁଣି ଆଉ ଦୁଇ ଜଣ ଭଉଣୀ କହିବେ, ଦିଦି, ମୋ ନାଁଟା ଟିକେ ନେଇକି କୁହ। ଏଇସବୁ ଜିନିଷଟା ମୁଁ ଚାହେଁନି ଯେ ସେମାନଙ୍କ ଭିତରେ ଦ୍ୱନ୍ଦ୍ୱଟା ସୃଷ୍ଟି ହେଉ। ତେଣୁ ସେମିତି ଭାବିବେନି। ପ୍ରତି ଭଉଣୀଙ୍କର ମୁଁ କମେଣ୍ଟ ପଢ଼େ। ସବୁ ଭଉଣୀ ମୋ ନିଜର, ସେମିତି କେହି ନାହିଁ। ଗୋଟି ଗୋଟି କମେଣ୍ଟ ପଢ଼େ, ସେମିତି ଯେ ପଢ଼େନି ସେମିତି କିଛି ନାହିଁ। ସବୁ ସମୟ ଦେଇକି ମୁଁ କମେଣ୍ଟ ଗୁଡ଼ା ଦେଖିନିଏ, ତ ଭଲ ଲାଗେ। କ'ଣ କରିବା, ବ୍ୟସ୍ତ ଜୀବନ ଭିତରେ ମୋତେ ବି ଆଗେଇବାର ଅଛି, ମାନେ ମୋ ଘର କାମ କରିବାର ଅଛି। ଆଗେଇବା କ'ଣ, ଏଠି ଦୌଡ଼ ହେଉନି ଯେ କମ୍ପିଟିସନ୍ ଆଗେଇବା। ମୋ ଲାଇଫ୍ କେମିତି ଚାଲିଛି ମୁଁ ସେୟାର କରେ ଆପଣମାନଙ୍କୁ, ଆଉ ଆପଣମାନେ ଅନେକ ଭଲ ପାଇବା ବି ଦେଇଛନ୍ତି, ଯାହାଫଳରେ କି ମୋତେ ଗୋଟେ ମନର ସାନ୍ତ୍ୱନା ମିଳେ। ତ କ'ଣ କହିବି, ବଡ଼ ଭଉଣୀମାନଙ୍କର ହାତଟା ମୋ ମୁଣ୍ଡ ଉପରେ ଥିବ, ଆଉ ସାନ ଭଉଣୀମାନଙ୍କର ମୋ ତରଫରୁ ତାଙ୍କୁ ବହୁତ ଭଲ ପାଇବା ଦେଲି। ଆଜିର ଭିଡ଼ିଓ ମୁଁ ଏଇଠି ରଖିଲି। ତ ଭିଡ଼ିଓ ରଖିବା ପୂର୍ବରୁ ଗୋଟେ ସୁନ୍ଦର ଜିନିଷ ଦେଖାଉଛି, ଦେଖନ୍ତୁ। କୁମକୁମା, କୁମକୁମା, ଆ ଆ, ଆସ ଆସ, ଉଠ ଉଠ ଉଠ। କୁମକୁମ ବହୁତ କିଛି କଥା ଏଇ ଭିତରେ ବୁଝିଗଲାଣି। ଆସ, ଚଲ ଯିବା, ଚଲ ଯିବା, ଆସ ଆସ, ବୁଲୁ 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 ବୁଲୁ, ଆସ, ଚଲ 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 ଚଲ, ଉଠ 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 ଉଠ, ଦେଖିଲି, ଉଠ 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 ଉଠ, ହୁଁ, ଉଠ, ହଁ, ଚଲ ଚଲ, ହଁ, ଉଠ। ବଦମାସି କରୁଛି। ଉଠ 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 ଉଠ, ଚାଲ, ହଁ, ଚାଲ, ଆଇଛି ଆଇଛି, ଚଲ, ବୁଲୁ ବୁଲୁ ଯାଅ, ବୁଲୁ ବୁଲୁ ଯାଅ। ହଁ, କୁମକୁମ ଉଠୁଛି। ହଁ, ଉଠ ଉଠ ଉଠ, ହଁ, ଚଲ ଚଲ, ଏଇ ଯେ ଉଠ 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 ଉଠ, ଏଇ ଯେ ଉଠିଲା। ହୁଁ, ଉଠ।
ଉଠ। ସିଏ ଏବେ ଖାଇସାରିଛି, ବହୁତ ଖୁସି ହେଇଛି। ଚଲ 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 ଚଲ। ଏଇ ଯେ ବାବା, ମାନେ ଚଲ କହିଲା ବେଳକୁ ଉଠି ପଡୁଛି। ଖୁସି ଅଛି ସେ, ଆମେ ସମସ୍ତେ ଖୁସି ଅଛୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରେ ସବୁବେଳେ ତା ଦେହ ଭଲ ଥାଉ। ଗଦି ଭୁଣ୍ଡି ବେଶୀ ସମୟ ଛିଡ଼ା ହେଇପାରେନି। Good night.